ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା 10th ବୋର୍ଡ଼ର ସାଇନ୍ସ କୋଶ୍ଚିନ୍। ଟୋଟାଲ୍ 50ଟା କୋଶ୍ଚିନ୍ ଡିସ୍କସନ୍ କରିବା ଆଉ ସବୁଯାକ କୋଶ୍ଚିନ୍ କରେକ୍ଟ ଆନ୍ସର୍ ମୁଁ କହିବି। ସବୁ ପିଲା ନିଜ ସ୍କୋର କମେଣ୍ଟ ବକ୍ସରେ ମୋତେ କହିବ। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅ। ଆଜି ଆମେ ସେଟ୍ ଡିର 50ଟା କୋଶ୍ଚିନ୍ ଡିସ୍କସନ୍ କରିବା। ସେଟ୍ ଡିର ଫାଷ୍ଟ କୋଶ୍ଚିନ୍ ଦେଖ। ଫାଷ୍ଟ ଆମେ ପଢ଼ିବା ଭୌତିକ ବିଜ୍ଞାନ। ତାହେଲେ ଭୌତିକ ବିଜ୍ଞାନର ଫାଷ୍ଟ କୋଶ୍ଚିନ୍ ଦେଖ। ପିଏଚ୍ ମୂଲ୍ୟ 1, 7 ଓ 14 ଥିବା ଦ୍ରବଣରେ ଖଣ୍ଡେ ପିଏଚ୍ ପେପର ବୁଡ଼ାଇଲେ ସେଗୁଡ଼ିକର ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ତାର ଆନ୍ସର୍ ହେବ ଅପସନ୍ ବି, ଲାଲ, ସବୁଜ ଓ ନୀଳ ରଙ୍ଗ ହେବ। 2 ନମ୍ବର କୋଶ୍ଚିନ୍ ଦେଖ। ଡୋବେରାଇନର ଟ୍ରାଏଡ଼୍ ସମୂହର ପ୍ରଥମ ମୌଳିକର ପାରମାଣବିକ ବସ୍ତୁଦ୍ୱୟ ଏକ୍ସ ଓ ଶେଷ ମୌଳିକର ପାରମାଣବିକ ବସ୍ତୁଦ୍ୱୟ ୱାଇ ହେଲେ ମଝିରେ ଥିବା ମୌଳିକର ବସ୍ତୁ କେତେ ହେବ? ତା 2 ନମ୍ବର ଆନ୍ସର୍ ହେବ option D, X plus Y divided by 2। 3 number ଦେଖ। ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ କଳନ କର। ତା 3 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 4 ଓମ୍। 4 ନମ୍ବର ଦେଖ। ଗୋଟିଏ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ 20 ଓମ୍ ଅଟେ। ଏହା ମଧ୍ୟ ଦେଇ 5 ଆମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ? 4 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 15,000 ଜୁଲ୍। ସବୁ କୋଶ୍ଚିନ୍ ମୁଁ କରେକ୍ଟ ଆନ୍ସର୍ କହୁଛି ଆଉ ସବୁ ପିଲା ଆନ୍ସର୍ ମିଳିଦିଅ। ଆଉ କାହାର କେତେ ମାର୍କ ରହିଲା, ମୋତେ କମେଣ୍ଟ ବକ୍ସରେ ପିଲାମାନେ କହିବ। 5 ନମ୍ବର ଦେଖ। ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ। ଏହା ମଧ୍ୟ ଜଳ ଦ୍ରବଣୀୟ। ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁଟି ହେବ? 5 ନମ୍ବର ଆନ୍ସର୍ ହେବ ଅପସନ୍ ଡି, କାଲସିୟମ୍। 6 ନମ୍ବର ଦେଖ। ପାଞ୍ଚଟି ରେଜିଷ୍ଟର ପ୍ରତ୍ୟେକର ପ୍ରତିରୋଧ 1/5 ଓମ୍ ହେଲେ ଏହି ସଂଯୋଗର ଅତିବେଶରେ କେତେ ପ୍ରତିରୋଧ ସୃଷ୍ଟି ହେବ? 6 ନମ୍ବର ଆନ୍ସର୍ ହେବ ଅପସନ୍ ବି, 1 ଓମ୍। ଭିଡ଼ିଓକୁ ସବୁ ପିଲା ଟିକେ ସେୟାର କରିଦେବ, ଯେଉଁମାନେ ବି ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଛନ୍ତି। 7 ନମ୍ବର ଦେଖ। ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରତା ବ୍ୟବହାର ବାହାର କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ ନାହିଁ। ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର କେତେ ହେବ? 7 number answer option B, -0.50 D। 8 number ଦେଖ। ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳିଙ୍କି ଲାଗିବାରେ ପ୍ରତିରୋଧ କରେ, ତାହା ହେଲା? 8 ନମ୍ବର ଆନ୍ସର୍ ଅପସନ୍ ଡି, steel ଓ ଆଇରନ୍। 9 ନମ୍ବର ଦେଖ। ସାବୁନ ମିସେଲ୍ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ? 9 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଆୟନ ବିକର୍ଷଣ ଯୋଗୁଁ ଏକତ୍ରିତ ହୋଇ ଅବକ୍ଷେପିତ ହୁଏ ନାହିଁ। 10 ନମ୍ବର ଦେଖ। ଗୋଟିଏ ମୌଳିକ ଏକ୍ସର ବସ୍ତୁଦ୍ୱୟ ସଂଖ୍ୟା 40 ଏବଂ ଏଥିରେ 21ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? 10 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ଗ୍ରୁପ୍ 1। 11 ନମ୍ବର ଦେଖ। ଇଥାନଲରୁ ଇଥାନୋଇକ୍ ଏସିଡ଼୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? 11 ନମ୍ବର ଆନ୍ସର୍ ହେବ ଅପସନ୍ ବି, ଜାରଣ। ସବୁ ପିଲା ଭିଡ଼ିଓ ଟିକେ ସେୟାର କରିବ ଆଉ କାହାର କେତେ ମାର୍କ ରହିଲା, ମୋତେ କମେଣ୍ଟ ବକ୍ସରେ କହିବ। 12 ନମ୍ବର ଦେଖ। ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ କ'ଣ? 12 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ବିଚଳନ କୋଣ। 13 ନମ୍ବର ଦେଖ। ଯାନବାହନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ? ତାର ଆନ୍ସର୍ ହେବ ଅପସନ୍ ଏ, 1ରୁ କମ୍। 14 ନମ୍ବର ଦେଖ। ଆଲୋକର କେଉଁପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ତାର ଆନ୍ସର୍ ହେବ ଅପସନ୍ ଏ, ବିଚ୍ଛୁରଣ ଯେଉଁଟା। 15 ନମ୍ବର ଦେଖ। Bond C double bond O bond OH ର ସକ୍ରିୟ ଗ୍ରୁପର ନାମ କ'ଣ? 15 ନମ୍ବର ଆନ୍ସର୍ ହେବ ଅପସନ୍ ସି, କାର୍ବୋକ୍ସିଲିକ୍ ଏସିଡ଼୍। ସବୁ ଆନ୍ସର୍ ଠିକ୍ ଅଛି। ସବୁ ଆନ୍ସର୍ ମିଳେଇକି ମୋତେ କହିବ କମେଣ୍ଟ ବକ୍ସରେ କେତେ ମାର୍କ ରଖିଲ। 16 ନମ୍ବର ଦେଖ। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସିଲିଣ୍ଡର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? 16 ନମ୍ବର ଆନ୍ସର୍ ହେବ ଅପସନ୍ ସି, ସବୁଠାରେ ସମାନ। 17 ନମ୍ବର ଦେଖ। କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକ ସମତୁଲ କରାଯାଏ? 17 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ବସ୍ତୁତ୍ୱ ସଂରକ୍ଷଣ ନିୟମ। 18 ନମ୍ବର ଦେଖ। ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ଼୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଅନୁପାତ କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ବି, 1:3। 19 ନମ୍ବର ଦେଖ। ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହୋଇଛି। ଲେନ୍ସ ଦ୍ୱୟର ପାୱାର ଯଥାକ୍ରମେ +12D ଓ -2D ହେଲେ ଏହି ମିଶ୍ରିତ ଲେନ୍ସ ଦ୍ୱୟର ଫୋକସ୍ ଦୂରତା କେତେ ହେବ? 19 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 0.1 ମିଟର।
20 ନମ୍ବର ଦେଖ, ଗୋଟିଏ ଇଲେକ୍ଟ୍ରନ୍ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ଚିତ୍ରିତ ପ୍ରଦର୍ଶିତ ହେଲେ ଭଳି ପ୍ରବେଶ କରୁଛି। ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗର ହେବ। ଏଠି ଇଲେକ୍ଟ୍ରନ୍ ଦେଲା, ଏକଟ ଦେଲା ଚୁମ୍ବକୀୟ କ୍ଷେତ୍ର। ତାର ଆନ୍ସର୍ ହେବ ଅପସନ୍ ବି, ପୃଷ୍ଠା ବାହାରକୁ। 21 ନମ୍ବର ଦେଖ, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣର pH ମୂଲ୍ୟ ପ୍ରାୟ କେତେ ହେବ? 21 ନମ୍ବର ଆନ୍ସର୍ ହେବ ଅପସନ୍ ବି, 7ରୁ କମ୍। ସବୁ ପିଲା ଭିଡ଼ିଓକୁ ଟିକେ ସେୟାର କରିଦେବ ସାଙ୍ଗମାନଙ୍କ ସହିତ। 22 ନମ୍ବର ଦେଖ, ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟର ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? ତାର ଆନ୍ସର୍ ହେବ ଅପସନ୍ ବି, 10 ବା 20। 23 ନମ୍ବର ଦେଖ, ଏକ ଗୃହ ବିଦ୍ୟୁତ ପରିପଥରେ 5 ଆମ୍ପିୟରର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ, ତାହେଲେ 40 ୱାଟ୍ର ଅତି ବେଶରେ କେତୋଟି ଟ୍ୟୁବ୍ ଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? 23 ନମ୍ବର ଆନ୍ସର୍ ହେବ ଅପସନ୍ ଡି, 30। ସବୁ ଯାକ କ୍ୱେଶ୍ଚିନ୍ 100% କରେକ୍ଟ। ତେଣୁ ସବୁ ପିଲା ତୁମ କେତେ ମାର୍କ ରଖିଲ 50ରୁ, ମୋତେ କମେଣ୍ଟ ବକ୍ସରେ କହିବ। 24 ନମ୍ବର ଦେଖ, ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? 24 ନମ୍ବର ଆନ୍ସର୍ ହେବ ଅପସନ୍ ବି, 7। 25 ନମ୍ବର ଦେଖ, ନିମ୍ନ ରାସାୟନିକ ପ୍ରକ୍ରିୟାରେ କେଉଁଟି ବିଜାରକ? ତାର ଆନ୍ସର୍ ହେବ ଅପସନ୍ ଏ, MnO2S। ଏବେ ଡିସ୍କସନ୍ କରିବା ସେଟ୍ ଡିର ଜୀବବିଜ୍ଞାନ। 26 ନମ୍ବର ଦେଖ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ତାର ଆନ୍ସର୍ ହେବ ଅପସନ୍ ଡି, ଥାଇରଏଡ଼ ଗ୍ରନ୍ଥି, ପାରାଥୋର୍ମୋନ୍। 27 ନମ୍ବର ଦେଖ, ଖାଦ୍ୟ ଶୃଙ୍ଖଳାରେ କେଉଁଟି ଅନ୍ୟ ତିନୋଟିଠାରୁ ପୃଥକ? ମାନେ ଆଙ୍କ ଭିତରୁ ଅଡ଼୍ କୋଉଟା? ସାପ, ଚିଲ, ବେଙ୍ଗ ଦେଲା, ତିନିଟା ସମାନ, କିନ୍ତୁ ଝିଟିକାଟା ହେଉଛି ଅଡ଼୍। ଅପସନ୍ ଡି ହେବ ତାର ଆନ୍ସର୍। 28 ନମ୍ବର ଦେଖ, ବୃକକର କେଉଁ ଅଂଶରେ ରକ୍ତଛଣା କାର୍ଯ୍ୟ ହୋଇଥାଏ? ତାର ଆନ୍ସର୍ ହେବ ଅପସନ୍ ଡି, ଗ୍ଲୋମେରୁଲସ୍। 29 ନମ୍ବର ଦେଖ, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ ଅପସନ୍ ବି, ପାରିପକ୍ୱନ ପ୍ରାବସ୍ଥା। 30 ନମ୍ବର ଦେଖ, ଗର୍ଭାଶୟର ନୀଳ ଅଂଶକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ ଅପସନ୍ ବି, ଜରାୟୁ ଗ୍ରୀବା। 31 ନମ୍ବର ଦେଖ, ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? ତାର ଆନ୍ସର୍ ହେବ ଅପସନ୍ ଡି, କୋଟରିକା। 32 ନମ୍ବର ଦେଖ, ମେଣ୍ଡେଲ ତାଙ୍କର ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛରେ ପରପରାଗଣ କରିଥିଲେ? ତାର ଆନ୍ସର୍ ହେବ ଅପସନ୍ ବି, ପ୍ରଥମ ଅପତ୍ୟ ପିଢ଼ି। 33 ନମ୍ବର ଦେଖ, ବଂଶ ବିସ୍ତାର ସମୟରେ କେଉଁଟାରେ ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଏ? ତାର ଆନ୍ସର୍ ହେବ ଅପସନ୍ ଏ, ୟୁଗ୍ଲିନା। 34 ନମ୍ବର ଦେଖ, କେଉଁ ଦୁଇଟି ସମଜାତ ଅଙ୍ଗ? ତାର ଆନ୍ସର୍ ହେବ ଅପସନ୍ ବି, ଘୋଡ଼ାର ଗୋଡ଼ ଓ ମଣିଷର ହାତ। 35 ନମ୍ବର ଦେଖ, ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତର ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ କ'ଣ? ତାର ଆନ୍ସର୍ ହେବ ଅପସନ୍ ଏ, ଅଗ୍ର ଅଂଶର ଉର୍ଦ୍ଧ୍ୱ ଭାଗରେ ଅଧିକ ସାନ୍ଦ୍ରତା ବିଶିଷ୍ଟ ହରମୋନ୍। 36 ନମ୍ବର ଦେଖ, 3 କାର୍ବନ ଯୁକ୍ତ ପାଇରୁବିକ୍ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକର ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳଚକ୍ରର ଆରମ୍ଭ ଦର୍ଶାଏ? ତାର ଆନ୍ସର୍ ହେବ ଅପସନ୍ ଏ, 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ plus NADH2 plus carbon dioxide, ଏଟା କୁହନ୍ତି CO2। 37 number ଦେଖ, ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ତାର ଆନ୍ସର୍ ହେବ ଅପସନ୍ ଏ, ବାମ ପଟର ଅଳନ୍ଦି ଓ ନୀଳ ମଧ୍ୟ ଦେଇ ରକ୍ତ ପ୍ରବାହ। 38 ନମ୍ବର ଦେଖ, କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ୍ ରହିଛି? ତାର ଆନ୍ସର୍ ହେବ ଅପସନ୍ ସି, ଚିନି ଓ ଗୁଡ଼। 39 ନମ୍ବର ଦେଖ, ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଠାରୁ ଏକ ପୃଥକ କାର୍ଯ୍ୟ କରେ? ମାନେ ଆଙ୍କ ଭିତରୁ ଅଡ଼୍ କେଉଁଟା? ତାର ଆନ୍ସର୍ ହେବ ଅପସନ୍ ଡି, ଯକୃତ। 40 ନମ୍ବର ଦେଖ, କେଉଁଟି ଶ୍ୱାସନ୍ୟ ସଂରକ୍ଷଣର ଏକ ଉଦାହରଣ? ତାର ଆନ୍ସର୍ ହେବ ଅପସନ୍ ବି, ଜାତୀୟ ଉଦ୍ୟାନ। 41 ନମ୍ବର ଦେଖ, କେଉଁ ପ୍ରକ୍ରିୟାରେ ମୂଳଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? ତାର ଆନ୍ସର୍ ହେବ ଅପସନ୍ ସି, ବିପଚନ ଶକ୍ତି ପ୍ରୟୋଗ। 42 ନମ୍ବର ଦେଖ, କୋଭିଡ଼-19ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? ତାର ଆନ୍ସର୍ ହେବ ଅପସନ୍ ସି, RNA plus ପୁଷ୍ଟିସାର ପ୍ଲସ୍ ଶ୍ୱେତସାର। 43 ନମ୍ବର ଦେଖ, କେଉଁ ରୋଗଟି ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ? ତାର ଆନ୍ସର୍ ହେବ ଅପସନ୍ ଏ, ପ୍ଲେଗ୍। ଦେଖ, HIV AIDS, swine flu, COVID-19 ଏରା ସବୁ ଭାଇରସ୍ ଡିଜିଜ୍, କିନ୍ତୁ ପ୍ଲେଗ୍ଟା ହେଉଛି ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ। ସବୁ ପିଲା ଭିଡ଼ିଓ ଟିକେ ସେୟାର କରିଦେବ ଆଉ କାହାର କେତେ ମାର୍କ ରହିଲା ମୋତେ କମେଣ୍ଟ ବକ୍ସରେ କହିବ। 44 ନମ୍ବର ଦେଖ, କେଉଁ ଉପାୟରେ HIV ଏଡ୍ସର ସଂକ୍ରମଣ ହୁଏ ନାହିଁ? ତାର ଆନ୍ସର୍ ହେବ ଅପସନ୍ ବି, ରୋଗୀ ସହିତ ମିଳାମିଶା। 45 ନମ୍ବର ଦେଖ, ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? ତାର ଆନ୍ସର୍ ହେବ ଅପସନ୍ ଏ, ପ୍ରବେଶ ପାତ୍ର। 46 ନମ୍ବର ଦେଖ, ମେଣ୍ଡେଲ ତାଙ୍କର ପରୀକ୍ଷଣରେ ଚୟନ କରିଥିବା ମଟର ଗଛର ସାତ ଯୋଡ଼ା ବିକଳ୍ପ ମଧ୍ୟରେ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? ମାନେ ଆଙ୍କ ଭିତରୁ କେଉଁଟା ନେଇ? ଗଛର ଉଚ୍ଚତା ଅଛି, ମଞ୍ଜିର ଆକାର ଅଛି, ମଞ୍ଜିର ରଙ୍ଗ ଅଛି, କିନ୍ତୁ ଫୁଲର ରଙ୍ଗ ହେବନି। ତାର ଆନ୍ସର୍ ହେବ ଅପସନ୍ ଡି। 47 ନମ୍ବର ଦେଖ, ଉଦ୍ଭିଦର ରେଚନ ସଂକ୍ରାନ୍ତ ଭୁଲ ଉକ୍ତିଟିକୁ ଚିହ୍ନାଅ। ମାନେ ଆଙ୍କ ଭିତରୁ କେଉଁଟା ଭୁଲ? ତାର ଆନ୍ସର୍ ହେବ ଅପସନ୍ ସି, ଗୁଆନାଇନ୍ ଏକ ଜୈବ ଅମ୍ଳ। 48 ନମ୍ବର ଦେଖ, ମାନବ ଜାତିର ନାମଟିକୁ ସୂଚାଅ। ସେ କହୁଛି ମାନେ ମଣିଷର ସାଇଣ୍ଟିଫିକ୍ ନେମ୍ଟା କ'ଣ? ତାର ଆନ୍ସର୍ ଅପସନ୍ ଡି, ହୋମୋ ସାପିଏନ୍ସ। 49 ନମ୍ବର ଦେଖ, କେଉଁ ଯୋଡ଼ାଟି ଅସମ୍ବିତ? ମାନେ ଆଙ୍କ ଭିତରୁ କେଉଁଟା ଭୁଲ ଲେଖାଛି? ତାର answer option C, nitrogen oxide ମରୁ ପ୍ରସର। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 50 ନମ୍ବର, କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? କୋଇଲା ହେବନି କି ପେଟ୍ରୋଲ ହେବନି କି ବନ୍ୟଜୀବ ହେବନି। ତାର ଆନ୍ସର୍ ହେବ ଅପସନ୍ ଡି, ଜଳ। ଜଳଟା ହେଉଛି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ଭିଡ଼ିଓକୁ ବହୁତ ମାତ୍ରା ଲାଇକ୍ କର ଏବଂ ସେୟାର କର। ସବୁ ପିଲା କାହାର କେତେ ମାର୍କ ରହିଲା ମୋତେ କମେଣ୍ଟ ବକ୍ସରେ କହିବ।